ହୀରାକୁଦର ଗେଟ୍। ଭୟଙ୍କର ବନ୍ୟା ପାଣିରେ ବୁଡିଗଲାଣି ମୁଣ୍ଡଳୀ। ଜଟିଳ ପରିସ୍ଥିତିରେ କଟକର ଏହି ସବୁ ଗାଁ। ପାଣି ପହଞ୍ଚିବା ପରେ ଭୟରେ ଥରିଲେଣି ଏବେ କଟକବାସୀ। ହଁ ଆଜ୍ଞା, ପୁଣି ହୀରାକୁଦକୁ ନେଇ ଆସିଛି ଏବେ ବଡ ଅପଡେଟ୍। ପୁଣି ଖୋଲିଛି ହୀରାକୁଦର ଗେଟ୍। ଭୟଙ୍କର ପରିସ୍ଥିତିରେ କଟକ ରହିଥିବା ବେଳେ ପାଣିରେ ବୁଡିଗଲାଣି ଏହି ସବୁ ଗାଁ। ସେପଟେ ହୀରାକୁଦରୁ ବନ୍ୟା ଜଳ ଏବେ ମୁଣ୍ଡଳୀରେ ପହଞ୍ଚିଛି ଆଉ ଏତେ ଭୟଙ୍କର ଗର୍ଜନ କରି ଆସିଛି, ଯାହାକୁ ଦେଖି ଥରୁଛନ୍ତି ଏବେ କଟକବାସୀ। କାରଣ ଫୁଲି ଫୁଲି ଯାଉଛି ଏବେ ମହାନଦୀ। ପ୍ରବଳ ପାଣିରେ ଉବୁଟୁବୁ ହେଲାଣି ମୁଣ୍ଡଳୀ ବ୍ରିଜ। କାରଣ କାଲି ସନ୍ଧ୍ୟାରେ ମୁଣ୍ଡଳୀରେ ପହଞ୍ଚି ଯାଇଛି ବନ୍ୟା ଜଳ। ସୁ ସୁ ଭୟଙ୍କର ଗର୍ଜନ କରି ମାଡ଼ି ଆସିଛି ଭୟଙ୍କର ପାଣି, ଯେଉଁ ଦୃଶ୍ୟକୁ ଦେଖି କଟକବାସୀଙ୍କ ଛାତିରେ ପଶିଲାଣି ଛନକା। କୂଳ ଲଙ୍ଘି ଜଳସ୍ତର ବଢୁଥିବା ବେଳେ ଏବେ ପୁଣି ହୀରାକୁଦର ଗେଟ୍ ଖୋଲିବା ପରେ ଲୋକଙ୍କ ଭିତରେ ଖେଳିଗଲାଣି ଆତଙ୍କ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ସୁ ସୁ ଗର୍ଜନ କରି ହୀରାକୁଦରୁ ମାଡ଼ି ଆସୁଛି ବନ୍ୟା ପାଣି। ଆଉ ଏବେ ମୁଣ୍ଡଳୀରେ ପହଞ୍ଚିବା ପରେ ପାଣିର ସ୍ରୋତକୁ ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଗଲାଣି। କାରଣ କାଲି ସନ୍ଧ୍ୟାରେ ପହଞ୍ଚି ଯାଇଛି ପ୍ରଥମ ବନ୍ୟା ଜଳ, ଯେଉଁଥିରେ ମୁଣ୍ଡଳୀ ଦେଇ ଯାଉଛି 2,32,384 କ୍ୟୁସେକ୍ ଜଳ। ଆଉ ଏତେ ମାତ୍ରାରେ ମାଡ଼ି ଆସିଛି, ଯାହାକୁ ନେଇ ମୁଣ୍ଡଳୀ ଏବେ ବୁଡ଼ିବାକୁ ଲାଗିଲାଣି। ଭୟଙ୍କର ପରିସ୍ଥିତି ଭିତରେ ରହିଲାଣି ଏବେ କଟକ ଜିଲ୍ଲା। ତେବେ ଆଗାମୀ ଦିନରେ ଲଘୁଚାପ ଆସୁଥିବା ବେଳେ ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ କଟକ ସହ ଏହି ସବୁ ତଳିଆ ଅଞ୍ଚଳ ବୁଡ଼ି ଯାଇପାରେ, ଯାହାକୁ ନେଇ ପୂର୍ବରୁ ଆକଳନ କରାଗଲାଣି। କାରଣ ଡ୍ୟାମର ଆଉ ଗୋଟିଏ ଗେଟ୍ ବନ୍ଦ କରାଯାଇଥିବା ବେଳେ ଏବେ ମାତ୍ର ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଚାଲିଛି। ଉପର ମୁଣ୍ଡରେ ବର୍ଷା କମିବା ସହ ଡ୍ୟାମକୁ ଆସୁଥିବା ଜଳ ପ୍ରବାହ ମଧ୍ୟ ହ୍ରାସ ପାଉଛି। ଫଳରେ ଜଳସ୍ତର ଧୀରେ ଧୀରେ କମୁଥିବାର ସୂଚନା ମିଳିଛି। ତେବେ ଉପର ମୁଣ୍ଡରେ ବର୍ଷାର ପରିମାଣ କମିବା ପରେ ହୀରାକୁଦ ଡ୍ୟାମର ସ୍ଥିତିରେ ସୁଧାର ଦେଖିବାକୁ ମିଳିଛି। ଡ୍ୟାମକୁ ଆସୁଥିବା ଜଳର ପରିମାଣ ଧୀରେ ଧୀରେ ହ୍ରାସ ପାଉଥିବାରୁ କର୍ତ୍ତୃପକ୍ଷ ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ କରିଛନ୍ତି। ଆଉ ଏବେ ହୀରାକୁଦ ଡ୍ୟାମରେ କେବଳ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଉଛି, ଯେଉଁଥିରେ ଡ୍ୟାମର ଜଳସ୍ତର 611.11 ଫୁଟ ରହୁଛି। ଜଳସ୍ତର ସୁରକ୍ଷିତ ସୀମା ମଧ୍ୟରେ ରହିଥିବାରୁ ପରିସ୍ଥିତି ଉପରେ ଜଳ ସମ୍ପଦ ବିଭାଗ ନଜର ରଖିଛି। ଉପର ମୁଣ୍ଡରେ ବର୍ଷା ନହେଲେ ଜଳସ୍ତର ଆହୁରି କମିବା ସହ ଅବଶିଷ୍ଟ ଗେଟ୍ ଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଇପାରେ। Bureau report, Odisha Bhaskar.